आज ही डाउनलोड करें और अपने पसंदीदा शोज का आनंद लें।
ସତର୍କ କରିଦେଉଛି, ବହୁତ ଭୁଲ କଲେଣି ଆପଣ। ଏବେ ଯଦି ପାରୁଛନ୍ତି ନିଜ ଭୁଲଟାକୁ ସୁଧାରି ନିଅନ୍ତୁ। ମାମା ଯାହା ବି କହିଛନ୍ତି ଏକଦମ ଠିକ୍ କଥା କହିଛନ୍ତି ଜେଜେମା। ତମେ ତ ମୋ ବିରୁଦ୍ଧରେ ପ୍ଲାନ୍ କରିଥିଲ ନା, ମୋ ଘର ଆଉ ସଂସାର ଉଜାଡ଼ି ଦେବା ପାଇଁ ଅଂଶୁକୁ ମିଛ ନାଟକ କରିବାକୁ ଶିଖେଇଥିଲ। ସେଇଥିପାଇଁ ତାର ସେ ମିଛ ନାଟକ ପଛରେ ପ୍ରକୃତ ସତଟା କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ବି ଗୋଟେ ମିଛ ନାଟକ କରିଥିଲୁ। ନାଟକ? ହଁ ଅଂଶୁ, ନାଟକ। ଜେଜେମା ତୋ ମୋ ଭିତରେ ଯେଉଁ କାମର ପ୍ରତିଯୋଗିତା କରୁଥିଲେ ସେଇଟା ଗୋଟେ ନାଟକ ହିଁ ଥିଲା। ସେମିତି କରି ଜେଜେମା ତୋତେ ବୁଝେଇବାକୁ ଚାହୁଁଥିଲେ କୋଉ ଘରର ଗୃହିଣୀ ହବା କି ବୋହୂ ହବା କୌଣସି ପିଲା ଖେଳ ନୁହଁ। ସେଥିପାଇଁ ଅନେକ ନିସ୍ୱାର୍ଥ ତ୍ୟାଗର ଆବଶ୍ୟକତା ରହିଛି। ସମସ୍ତେ ଏଇଟା ବି ଭାବିଥିଲେ ଜେଜେମା ତୋତେ କାମର ଦାୟିତ୍ୱ ଦେବାକୁ ଯାଇ ଗୋଟେ ସଂସ୍କାରୀ ଝିଅର ଦାୟିତ୍ୱ କେତେ ସେଇଟା ତୁ ହୁଏତ ବୁଝିପାରିବୁ ଆଉ ତୋ ଜିଦ୍ ଛାଡ଼ିଦେବୁ। କିନ୍ତୁ ତୁ ସେସବୁ ବୁଝିଲୁ ନା ନାହିଁ ସେଇଟା ତ ମୁଁ ଜାଣିନି ଅଂଶୁ। କିନ୍ତୁ ଏଇଟା ମୁଁ ଜାଣିଛି, ଯଦି ମୁଁ ଏଠି ରହେ ତାହେଲେ ତୁ ଏଠି କାହାକୁ ବି ଆଉ ଶାନ୍ତିରେ ରହିବାକୁ ଦେବୁନି। ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆପଣ ବି ଯଦି ପାରିବେ ମୋତେ କ୍ଷମା କରିଦେବେ। ସମସ୍ତେ ଭାବୁଛନ୍ତି କି ଅଂଶୁର ସର୍ତ୍ତ ମାନିନି ମୁଁ ଭୁଲ କରିଛି। ଏବେ କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ଯାହା ହବାର ଥିଲା ଆଉ ଯାହା ହବା କଥା ସେଟା ହେଇସାରିଛି। କୁହନ୍ତି ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା କଥା ଅଣଲେଉଟା, ତାକୁ ଯେତେ ଚେଷ୍ଟା କଲେ ବି ଆଉ ଫେରେଇ ହୁଏନି। ତେଣୁ ମୁଁ ବି ଅଂଶୁକୁ ଯେଉଁ କଥା ଦେଇଛି ସେଇଟା କେବେ ବି ଫେରେଇ ନେଇପାରିବିନି। ଆଉ ସେମିତି କଲେ କିଛି ଲାଭ ହିଁ ହେବନି, କାହିଁକିନା ସେମିତି କଲେ ନା ମୁଁ ଶାନ୍ତିରେ ରହିପାରିବି ନା ଆଉ କିଏ। ଅଂଶୁ ତ ତା ଜିଦ୍ କେବେ ବି ଛାଡ଼ିବନି। ସେ ଯେଉଁଟା ପାଇବାକୁ ଚେଷ୍ଟା କରୁଛି ତାକୁ ହାସଲ ନ କରିବା ଯାଏ ସେ ବହୁତ କିଛି କରିବ। କିନ୍ତୁ ମୁଁ ଚାହୁଁନି ମୋ ପାଇଁ ଏ ଘରେ ଆହୁରି କିଛି ଅଶାନ୍ତି ହଉ। ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଅଂଶୁକୁ ଦେଇଥିବା କଥା ଅନୁସାରେ ସିଏ ଏ ଘରେ ରହିବ ଆଉ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।